ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମାଲକାନଗିରିରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଟର୍ଲାକଟା ପୋଲ ଉପରେ ଆଣ୍ଠୁଏ ପାଣି ଚାଲିଛି। ମାଲକାନଗିରି ବାଲିମେଳା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷା ଯୋଗୁଁ ମାଲକାନଗିରିରେ ପୁଣି ଥରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଟର୍ଲାକଟା ପୋଲ ଉପରେ ଆଣ୍ଠୁଏ ପାଣି ଜମି ରହିଛି। ଆପଣ ଦେଖୁଛନ୍ତି ଦୃଶ୍ୟ, ଯେଉଁଭଳି ଭାବେ ରାସ୍ତା ଉପରେ ପୋଲ ଉପରେ ଗାଡ଼ି ସବୁ ଅଟକି ରହିଛି। ବର୍ଷା ପାଣି ଲହଡ଼ି ଭାଙ୍ଗିବାରୁ ପୋଲ ଉପରେ ଯାତାୟାତ ମଧ୍ୟ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ଏନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଲଗାଣ ବର୍ଷା ଫଳରେ ଯେଉଁଭଳି ଭାବେ ପୂର୍ବରୁ ମାଲକାନଗିରିରେ ବନ୍ୟା ପରିସ୍ଥିତି ଉପୁଜିଥିଲା, ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିଥିଲା ଲୋକଙ୍କୁ, ବର୍ତ୍ତମାନ ସମୟରେ ଉପର ମୁଣ୍ଡରେ, ଛତିଶଗଡ଼ର ଉପର ମୁଣ୍ଡରେ ବର୍ଷା ଯୋଗୁଁ ପୁଣି ଥରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ଖବର ଆସୁଛି। କଣ ରହିଛି ପୁରା ଅପଡେଟ୍?
ନିଶ୍ଚିତ ଭାବରେ ରୀମା, ଆପଣ ଦେଖିଥିବେ ବିଗତ କିଛି ଦିନ ତଳେ ମାଲକାନଗିରି ଜିଲ୍ଲା ଜଳାର୍ଣ୍ଣବ ହୋଇପଡ଼ିଥିଲା, ବିଶେଷ କରି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଥିଲା। ତେବେ ଗତକାଲି ରାତି ତମାମ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବା ଯୋଗୁଁ କିଛି ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହେବାରେ ଲାଗିଛି। ବିଶେଷ କରି ମାଲକାନଗିରି ଜିଲ୍ଲାର ତାରଲାକଟା ପୋଲ ଉପରେ ଆପଣ ଦେଖିପାରୁଥିବେ ଭିଜୁଆଲ୍ସ ମାଧ୍ୟମରେ ଆଣ୍ଠୁଏ ଉଚ୍ଚତାର ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ମାଲକାନଗିରି ଠାରୁ ବାଲିମେଳା ପର୍ଯ୍ୟନ୍ତ ଯାତାୟାତ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି। ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି ମାଲକାନଗିରି ଠାରୁ ବାଲିମେଳା ପର୍ଯ୍ୟନ୍ତ। ରୀମା, ଯାହା ସୂଚନା ରହିଛି, ମାଲକାନଗିରି ଜିଲ୍ଲାର କୁଡୁମୁଲୁଗୁମା ବ୍ଲକରେ ସର୍ବାଧିକ 78 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କୋରକୁଣ୍ଡା ଠାରେ ମଧ୍ୟ 76 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ବର୍ତ୍ତମାନ ଯଦି କହିବା ପରିସ୍ଥିତି, ବର୍ଷା ବର୍ତ୍ତମାନ ବନ୍ଦ ରହିଛି, ଜଳସ୍ତର ଆସ୍ତେ ଆସ୍ତେ କମିବାରେ ମଧ୍ୟ ଲାଗିଛି।
ଦେବବ୍ରତ, କେତେ ଘଣ୍ଟାର ବର୍ଷାରେ ପୁଣି ଥରେ ବନ୍ୟା ପରିସ୍ଥିତି ଉପୁଜିଛି, କଣ କହିବେ ଏନେଇ? କେତେ ଘଣ୍ଟା ବର୍ଷା ହୋଇଥିଲା ଯାହାଫଳରେ ପୁଣି ଥରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା?
ଦେଖନ୍ତୁ ରୀମା, ଆପଣ ଦେଖିବେ ମାଲକାନଗିରି ଜିଲ୍ଲାରେ ଗତ କିଛି ଦିନ ଧରି ପ୍ରାୟ ବର୍ଷା ଲାଗି ରହିଛି। ତେବେ ଗତ 2 ଦିନ ଧରି ପାଗ ଭଲ ରହିଥିଲା, ଖରା ପାଗ ହୋଇଥିଲା। ତେବେ ଗତକାଲି ରାତିଠାରୁ ପୁନର୍ବାର ବର୍ଷା ଆରମ୍ଭ ହୋଇଛି ମାଲକାନଗିରି ଜିଲ୍ଲାରେ। ଲଗାଣ ବର୍ଷା ଯୋଗୁଁ ଗତକାଲି ରାତି ତମାମ ଲଗାଣ ବର୍ଷା ଲାଗି ରହିଥିଲା ଏବଂ ମାଲକାନଗିରି ଜିଲ୍ଲାରେ ଆଭରେଜ 45 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଯାହା ମୁଁ କହୁଥିଲି, କୁଡୁମୁଲୁଗୁମା ଏବଂ କୋରକୋଣ୍ଡାଠାରେ 78 ଓ 76 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମାଲକାନଗିରି ସଦର ବ୍ଲକରେ ମଧ୍ୟ 61 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ନିଶ୍ଚିତ ଭାବରେ କୁହାଯାଇପାରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଉପୁଜିଛି। ଯୋଉ ତାରଲାକଟା MV 37 ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, ଗାଁ ତଳିଆ ଅଞ୍ଚଳରେ ମଧ୍ୟ ପାଣି ପଶିବା ଆରମ୍ଭ ହୋଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଆଶ୍ୱସ୍ତିର ଖବର ହେଉଛି, ବର୍ତ୍ତମାନ ଆଜି ପ୍ରାୟ 2 ଘଣ୍ଟା ହବ ବର୍ଷା ବର୍ତ୍ତମାନ ବନ୍ଦ ରହିଛି, ଜଳସ୍ତର ମଧ୍ୟ ଆସ୍ତେ ଆସ୍ତେ କମିବାରେ ଲାଗିଛି।
ତେବେ ଦେବବ୍ରତ, ଯାହା ଆପଣ କହୁଛନ୍ତି ଟର୍ଲାକଟା MV 37 ଗାଁ ଉପରେ ଯୋଉ ଟର୍ଲାକଟା ପୋଲ ରହିଛି ତା ଉପରେ ବର୍ଷା ପାଣି ବର୍ତ୍ତମାନ ସମୟରେ ଚାଲୁଛି ଏବଂ ମାଲକାନଗିରି ବାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ତ ଗାଡ଼ି ଗୁଡ଼ିକ ମଧ୍ୟ ଅଟକି ରହିଛି ପୋଲ ଉପରେ ଯାହା ଦେଖିବାକୁ ମିଳୁଛି। ଯାତାୟାତ କିପରି ଭାବେ ସ୍ୱାଭାବିକ ହେବ ସେ ନେଇ କଣ ବନ୍ଦୋବସ୍ତ କରାଯାଉଛି?
ନିଶ୍ଚିତ ଭାବରେ ଦେଖିବେ ମାଲକାନଗିରି ଜିଲ୍ଲାର ତାରଲାକଟା କଥା କୁହନ୍ତୁ, କୋରକୋଣ୍ଡା କଥା କୁହନ୍ତୁ, MV 11 କଥା କୁହନ୍ତୁ, ମାଲକାନଗିରି ଠାରୁ ବାଲିମେଳା ପର୍ଯ୍ୟନ୍ତ ତିନୋଟି ସ୍ଥାନରେ ଯୋଉ ପୋଲ ବ୍ରିଜ ରହିଛି, ବ୍ରିଜ ଗୁଡ଼ିକର କମ ହାଇଟ୍ ଥିବା ଯୋଗୁଁ ପ୍ରତିଥର ବର୍ଷା ହବା ମାତ୍ରେ ବାହ୍ୟ ଜଗତ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥାଏ। ତେବେ ବର୍ତ୍ତମାନ ମଧ୍ୟ ମାଲକାନଗିରି ଠାରୁ ବାଲିମେଳା ପର୍ଯ୍ୟନ୍ତ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇ ରହିଛି। ଆପଣ ଦେଖିପାରୁଥିବେ ଯଦି ଭିଜୁଆଲ୍ସ ମାଧ୍ୟମରେ ଯାନବାହନ ମଧ୍ୟ ଉଭୟ ପାର୍ଶ୍ୱରେ ଅଟକି ରହିଛି। ଶହ ଶହ ସଂଖ୍ୟାରେ ଲୋକ ନିଜ ନିଜ ଅଫିସ, ନିଜ ନିଜ ଦପ୍ତରକୁ ଯିବା ସମୟରେ ଉଭୟ ପାର୍ଶ୍ୱରେ ଅଟକି ରହିଛନ୍ତି। ତେବେ ଅପେକ୍ଷା କରିଛନ୍ତି କେତେବେଳେ ଜଳସ୍ତର କମିବ ଏବଂ ସମସ୍ତେ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯିବେ। ତେବେ ବର୍ତ୍ତମାନ କିନ୍ତୁ ଏବେ ବି ମାଲକାନଗିରି ଓ ବାଲିମେଳା ସହ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇ ରହିଛି।
ତେବେ ଦେବବ୍ରତ, ମାଲକାନଗିରି ବାଲିମେଳାକୁ ସଂଯୋଗ କରିବା ପାଇଁ ଏଇ ରାସ୍ତାଟି ମୁଖ୍ୟ ରାସ୍ତା ଥିଲା କି?
ନିଶ୍ଚିତ ଭାବରେ ଦେଖିବେ ମାଲକାନଗିରି ଠାରୁ ବାଲିମେଳା ଯୋଉ 30 କିଲୋମିଟର ରାସ୍ତା ରହିଛି, ଏଇ ରାସ୍ତା ଦେଇ ନୀତିଦିନ ଯାତାୟାତ କରିଥାନ୍ତି। ବିଶେଷ କରି ଚାକିରିଆ ଯୋଉମାନେ ଅଫିସକୁ ନିଜ ନିଜ ଦପ୍ତରକୁ ଯାଇଥାନ୍ତି, ସେମାନେ ନାନା ହଇରାଣ ହରକତ ହୋଇଥାନ୍ତି। ମାଲକାନଗିରି ଜିଲ୍ଲାରେ ଅନେକ ଏମିତି ଲୋ ହାଇଟ୍ ପୋଲ ରହିଛି, ଯେଉଁ କାରଣରୁ ଅନେକ ସମୟରେ ଅଳ୍ପ ବର୍ଷା ହେବା ମାତ୍ରେ ଯାତାୟାତ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଥାଏ। କେବଳ ମାଲକାନଗିରି ଠାରୁ ବାଲିମେଳା ନୁହଁ, ମାଲକାନଗିରି ଠାରୁ ଆପଣ ଦେଖିବେ ମୋଟୁ ରାସ୍ତାରେ ମଧ୍ୟ ବିଭିନ୍ନ ସ୍ଥାନରେ କାଙ୍ଗୁରକୋଣ୍ଡା କୁହନ୍ତୁ, ପୋଟେରୁ କଥା କୁହନ୍ତୁ, MV 90 କଥା କୁହନ୍ତୁ, କନ୍ୟାଶ୍ରମ କଥା କୁହନ୍ତୁ, ଏଭଳି ଅନେକ ଗୁଡାଏ ଲୋ ଲାଇନ୍ ବ୍ରିଜ ରହିଛି। ବର୍ଷା ହେବା ମାତ୍ରେ ଏଇସବୁ ବ୍ରିଜ କିମ୍ବା ଏଇସବୁ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହୋଇଥାଏ ଏବଂ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଥାଏ। ଏକ ପ୍ରକାର ମାଲକାନଗିରି ଜିଲ୍ଲା ଅଚଳ ହୋଇପଡ଼ିଥାଏ।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହ ଯୋଡ଼ି ହୋଇଥିଲା ଆମ ପ୍ରତିନିଧି ଦେବବ୍ରତ ସାନା, ଯିଏକି ଅଧିକ ସୂଚନା ଦେଉଥିଲେ। ମାଲକାନଗିରିରେ ପୁଣି ଥରେ ବନ୍ୟା ପରିସ୍ଥିତି ଉପୁଜିଛି। ଯେଉଁଭଳି ଭାବେ ଛତିଶଗଡ଼ର ଉପରମୁଣ୍ଡରେ ବର୍ଷା ଲାଗି ରହିଛି, ଲଗାଣ ବର୍ଷା ଫଳରେ ପୁଣି ଥରେ ମାଲକାନଗିରିରେ ବନ୍ୟା ପରିସ୍ଥିତି ଉପୁଜିଛି ଏବଂ ଟର୍ଲାକୋଟା MV 37 ଗାଁରେ ଥିବା ଟର୍ଲାକୋଟା ପୋଲ ଉପରେ ବର୍ଷା ପାଣି ପ୍ରବାହିତ ହେଉଛି। ଆପଣମାନେ ଦୃଶ୍ୟ ଦେଖିପାରୁଥିବେ ଯେଉଁଭଳି ଭାବେ ବର୍ଷା ପାଣି ପ୍ରବାହିତ ହେଉଛି ଏବଂ ଯୋଗାଯୋଗ ଯେଉଁ ରହିଛି ମାଲକାନଗିରି ବାଲିମେଳାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଦୁଇ ପଟେ ପୋଲର ଏପଟ ସେପଟେ ଲୋକେ ଅପେକ୍ଷା କରି ରହିଛନ୍ତି। ଯେହେତୁ ବର୍ଷା ପାଣି ପୋଲ ଉପରେ ପ୍ରବାହିତ ହେଉଛି, ତ ଯିବା ଆସିବା ସମ୍ଭବ ନୁହେଁ, ତେଣୁ ଲୋକମାନଙ୍କୁ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଅନ୍ୟପଟେ ତଳିଆ ଅଞ୍ଚଳରେ ମଧ୍ୟ ପାଣି ପଶି ଯାଇଥିବାର ସୂଚନା ମିଳିଛି।